ଲୁଣିଆ ସହିଦନଗର ଗୁଳିକାଣ୍ଡକୁ ଆଜି ପୂରିଛି 82 ବର୍ଷ। ସେ ସହିଦନଗର ଲୁଣିଆ ମାଟିରେ ନଅ ଜଣ ବୀର ଯବାନ ଇଂରେଜମାନଙ୍କ ଗୁଳିରେ ପ୍ରାଣବଳି ଦେଇଥିଲେ। ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଆଜି ଏ ସହିଦ ଦିବସ ପାଳନ ହୋଇଛି, ଯାହାକି ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 22ରେ ସ୍ମୃତି ଉଚ୍ଚାରଣ କରାଯାଏ। ସେଦିନ ଥିଲା 1942 ମସିହା, ମାଟି ମା କୋଳରୁ ଛଡ଼ାଇ ନେଇଥିଲେ ଇଂରେଜମାନେ ନଅ ଜଣ ବୀର ସନ୍ତାନଙ୍କୁ। ପ୍ରତ୍ୟେକ ବର୍ଷ ଏହାକୁ ପାଳନ କରିବା ପାଇଁ ଗ୍ରାମବାସୀମାନେ ଚାହିଁ ବସିଥାନ୍ତି ସେପ୍ଟେମ୍ବର 22କୁ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ସେ ପରିପ୍ରେକ୍ଷୀରେ ଆଜି ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଭଦ୍ରକ ଜିଲ୍ଲା ତରଫରୁ ସ୍ଥାନୀୟ ଶହୀଦନଗରଠାରେ ଶହୀଦ ସ୍ମୃତି ପୀଠରେ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଥିଲା। ଉକ୍ତ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ଶହୀଦନଗର ବଜାରଠୁ ଏକ ଛୋଟ ଶୋଭାଯାତ୍ରା ବଜାର ପରିକ୍ରମା କରି ଶହୀଦ ସ୍ମୃତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବୀର ସଂଗ୍ରାମୀମାନଙ୍କର ବୀରତ୍ୱର ଗାଥା ବିଶ୍ୱ ହିନ୍ଦୁ ପରିଷଦ ପ୍ରାନ୍ତ ପ୍ରଚାର ପ୍ରମୁଖ ମାନନୀୟ ମାନସ ରଞ୍ଜନ ମହାନ୍ତି, ଜିଲ୍ଲା ସମ୍ପାଦକ ବସନ୍ତ ରାଉତ ବଖାଣିଥିଲେ ଏବଂ ଶତାଧିକ ବଜରଙ୍ଗୀ ଭାଇମାନେ ଏ ଶହୀଦ ଦିବସରେ ସାମିଲ ହୋଇଥିଲେ। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।